ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଇଂଲିଶର ଡେ ୱାନ୍ ଆଜି ଆମେ ଷ୍ଟାର୍ଟ କରିବା। ଆଜିର ଡେ ୱାନ୍ରେ ଆମେ All Things Bright and Beautiful ଚାପ୍ଟରର part one discussion କରିବା, ଯେଉଁଥିରେ ମୁଁ ତିନିଟା ଷ୍ଟାଞ୍ଜା କଭର୍ କରିବି ଆଉ ସେଇ ତିନିଟା stanza oriented possible 20 MCQ ମଧ୍ୟ ଡିସ୍କସନ୍ କରିବି। ଓକେ, ସୋ ଚାଲ ଷ୍ଟାର୍ଟ କରିବା। ଫାଷ୍ଟ ହେଲା ଏବାଉଟ୍ ଦି ପୋଏଟ୍ ବିଷୟରେ ଫାଷ୍ଟ ଜାଣିବା। ଆମର ପୋଏଟ୍ କିଏ ନା Cecil Frances Alexander was born in Dublin, Ireland in 1818. She was so Cecil Frances Alexander was a female poet. She was a famous hymn writer and poet. Her famous works are Hymn for Children, Christmas Carol, Once in Royal David City, Verses for Holy Season. This poem is included in Hymn for Children. Sorry, ମାନେ ଆମର All Things Bright and Beautiful chapter ଯେଉଁଟାକି ବର୍ତ୍ତମାନ ଆମେ ପଢ଼ିବା, ସେଇଟା ଆମର ହିମ୍ ଫର୍ ଚିଲଡ୍ରେନ୍ ବହିରୁ ଆସିଛି। ଓକେ, ସୋ ଏତିକି ଥିଲା ଆମର ଏବାଉଟ୍ ଦି ପୋଏଟ୍। ୟା ରିଲେଟେଡ଼୍ କ'ଣ କ'ଣ MCQ ହେଇପାରିବ, ସେଇଟା ମୁଁ ଡିସ୍କସନ୍ କରିଲା ବେଳେ ଜଣେଇଦେବି ଆଉ ବହୁତ ହି demanded question. Okay, ତ stanza one: All things bright and beautiful, all creatures great and small, all things wise and wonderful, the Lord God made them all. ଠିକ୍ ଅଛି, ତ ଆମର ଯେଉଁ ଗଡ଼ଙ୍କ କ୍ରିଏସନ୍ ବିଷୟରେ କୁହାଯାଇଛି, ଗଡ଼୍ ପ୍ରତ୍ୟେକ ଉଜ୍ଜଳ ଆଉ ସୁନ୍ଦର ଜିନିଷ ତିଆରି କରିଛନ୍ତି। ପ୍ରତ୍ୟେକ ଜୀବଜନ୍ତୁ ବଡ଼ ହଉ କି ଛୋଟ ହଉ, ସେମାନଙ୍କୁ ମଧ୍ୟ ତିଆରି କରିଛନ୍ତି। ପ୍ରତ୍ୟେକ ଚତୁର ଜିନିଷ ଆଉ ସୁନ୍ଦର ଜିନିଷ ମଧ୍ୟ ତିଆରି କରିଛନ୍ତି। ଏସବୁ ଭଗବାନଙ୍କ ଦ୍ୱାରା ସୃଷ୍ଟି। Okay, so stanza 2 is: each little flowers that opens, each little bird that sings, he made their glowing colors, he made their tiny wings. ତ ପ୍ରତ୍ୟେକ ଛୋଟ ଛୋଟ ଫୁଲ ଗୁଡ଼ିକ ଯେଉଁଟାକି ଫୁଟେ, ଓପନ୍ ମାନେ ଫୁଟିବା ହେଲା, ବ୍ଲୋଜ୍ ମାନେ ଫୁଟିବା, ବ୍ଲୁଜମ୍ସ ମାନେ ଫୁଟିବା, ବ୍ଲୁମ୍ସ ମାନେ ଫୁଟିବା। ତ ଓପନ୍ସ ମାନେ ଫୁଟିବା, ଫୁଲ ଫୁଟିବା। ତ ତାଙ୍କର ଗ୍ଲୋଇଂ କଲର୍ ଯେଉଁ ଲେଖା ହେଇଛି, he made their glowing colour, ତ ଦେୟାର ମାନେ କାହାର? ପ୍ରତ୍ୟେକ ଲିଟିଲ୍ ଫ୍ଲାୱାର ମାନଙ୍କର। ଓକେ, ସୋ ସେମାନଙ୍କର ଗ୍ଲୋଇଂ କଲର୍ ତିଆରି କରିଛନ୍ତି। ଆଉ ପ୍ରତ୍ୟେକ ଛୋଟ ଛୋଟ ପକ୍ଷୀଙ୍କର ଡେଣା, ଯେଉଁମାନେ ଗୀତ ବୋଲୁଛନ୍ତି, ପ୍ରତ୍ୟେକ ଛୋଟ ପକ୍ଷୀମାନେ ଗୀତ ବୋଲି ପାରନ୍ତି, ପ୍ରତ୍ୟେକ ଛୋଟ ଛୋଟ ପକ୍ଷୀମାନେ ଗୀତ ବୋଲୁଛନ୍ତି, ତାଙ୍କ ଛୋଟ ଛୋଟ ଡେଣା ମଧ୍ୟ ଭଗବାନଙ୍କ ଦ୍ୱାରା ସୃଷ୍ଟି। The purple headed mountain, the river running by, the sunset and the morning that brightens of the sky. Mountain ମାନେ ପର୍ପଲ୍, ଆମର ବାଇଗଣୀ କଲର୍ର କ'ଣ ପର୍ବତର ଶୃଙ୍ଗ, ତା କଡ଼ରେ ବହି ଯାଉଥିବା ନଦୀ ଆଉ ଆକାଶରେ ହେଉଥିବା ସୂର୍ଯ୍ୟାସ୍ତ ସୂର୍ଯ୍ୟ ଉଦୟ ସବୁ ଭଗବାନଙ୍କ ଦ୍ୱାରା ସୃଷ୍ଟି। ମାଉଣ୍ଟେନଟା ପର୍ପଲ୍ ହେଲେ ହେଲା କେମିତି ନା ସେଟିଂ ସନ୍ ଆଉ ମର୍ଣ୍ଣିଂ ସନ୍ ଦ୍ୱାରା। ସନସେଟ୍ ମାନେ କ'ଣ? ଅସ୍ତ ହେଉଥିବା ସୂର୍ଯ୍ୟ, ସେଟିଂ ସନ୍, ମର୍ଣ୍ଣିଂ ସନ୍, ଏ ଦୁଇ ଜଣଙ୍କ ଦ୍ୱାରା ଦୁଇଟା ସମୟରେ ତାଙ୍କର ଲାଇଟ୍ଟା ଡାଇରେକ୍ଟ ଆସି ପଡ଼ୁଛି ପର୍ବତ ଉପରେ, ଆଉ ଟ୍ରିର ଯେଉଁ କଲର୍ସ ଦ୍ୱାରା ସେଇଟା ରିଫ୍ଲେକ୍ଟ ହେଉଛି, ଗୋଟେ ପର୍ପଲ୍ ହେଡ଼େଡ଼ ଭଳିଆ ଦେଖାଯାଉଛି। Okay, so this is all about stanza 1, stanza 2 and stanza 3. ତ ଏବେ ତାର MCQ discussion କରିବା। First, who describes the creation of God? ପିଲେ, ବହୁତ ପିଲା ଅଛନ୍ତି ଯେଉଁମାନେ ଆଗରୁ ମାନେ ଚାପ୍ଟର ଦେଖି ସାରିଛନ୍ତି, ତାଙ୍କର କେଉଁଠି ନା କେଉଁଠି ସେମାନେ ପଢ଼ିଥିବେ। ଆଉ କେତେ ଜଣ ଅଛନ୍ତି ଏବେଠୁ ନୂଆ ପଢ଼ୁଛନ୍ତି। ଆମର ଆଗକୁ ଯେଉଁ ସମେଟିଭ୍ ପରୀକ୍ଷା ଅଛି, ମୁଁ ବିଭିନ୍ନ ଆଙ୍ଗେଲର କୋଶ୍ଚିନ୍ ଉଠେଇଛି। ତମେମାନଙ୍କୁ ମୁଁ ଗୋଟେ ଗୋଟେ 5 ସେକେଣ୍ଡର ୱିଣ୍ଡୋ ଦେବି। ତମେମାନେ ମୋତେ ରାଇଟ୍ ଅପସନ୍କୁ ଚାଟ୍ରେ ମୋତେ ଜଣାଅ, ଚାଟ୍ରେ ଜଣାଅ ଆଉ କମେଣ୍ଟରେ ମଧ୍ୟ ଜଣାଅ। ଓକେ, ତ ମୁଁ ଆନ୍ସର୍ କହିଲା ଆଗରୁ ତୁମର ଆନ୍ସର୍ ଆସିବା ଦରକାର। Who describes the creation of God? ଏଠି ଆନ୍ସର୍ ହେବ CF Alexander. Poet ତ ଅଛି, କିନ୍ତୁ ପୋଏଟ୍ କିଛି ସ୍ପେସିଫାଇ ହେଇନି।
ତ C.F. Alexander ହେଲା ୟାଙ୍କ ଭିତରେ right option. What is the full name of C.F. Alexander? Option C is my right option. ଆର ସ୍ପେଲିଂଟା ଠିକ୍ ଅଛି, ସେସିଲ୍ ଫ୍ରାନ୍ସେସ୍, not Francis. ହେଲା, ଅପସନ୍ ମାନେ ସ୍ପେଲିଂ ମିଷ୍ଟେକ୍ ବାଲା ବି ଅପସନ୍ ଆସିବ, ମାନେ ଗୋଟିଏ ସ୍ପେଲିଂରୁ କିଛି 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 ମାନେ ଚେଞ୍ଜ କରିଦେଇଥିବ। ତ ତୁମମାନେ କୌଣସି ପୋଏଟ୍ କିମ୍ବା ଅଥରଙ୍କ ନାଁ ଯେତେବେଳେ ମନେ ରଖୁଛ, ତାଙ୍କର ପର୍ଟିକୁଲାର ସ୍ପେଲିଂ ସହିତ ନାଁ ମନେ ରଖ। Where was C.F. Alexander born? Answer ହେବ option B, in Ireland. Ireland is bigger place, ତା ପୂର୍ବରୁ ଇନ୍ ବସିବ। ଡବଲିନ୍ ବି ଗୋଟେ ପର୍ଟିକୁଲାର ଆଡ୍ରେସ୍ ନୁହଁ, ହେଲା। ଡବଲିନ୍ ଯଦି ମୁଁ କହିବି ଯାଇକି, ଡବଲିନ୍ ଗୋଟେ ବଡ଼ ସହର, ସେଠି ଯାଇକି ପହଞ୍ଚିବି କି ମୁଁ କହିବି C.F. Alexander, ମୋତେ କ'ଣ ଦେଖ, ମୋତେ ପର୍ଟିକୁଲାର ଆଡ୍ରେସ୍ ଦରକାର। ତ ଆଟ୍ ପ୍ରିପୋଜିସନ୍ ବସେ ପର୍ଟିକୁଲାର ଆଡ୍ରେସ୍ ପୂର୍ବରୁ। ତ ଡବଲିନ୍ ଆଗରୁ ଆଟ୍ ବସିବନି, ଆୟାରଲ୍ୟାଣ୍ଡ ଆଗରୁ ବି ଆଟ୍ ବସିବନି, ତେଣୁକରି ଅଲ୍ ତ ହେବନି, ତ ରହିଲା option B is right answer. When was she born? ସେ କେତେବେଳେ ଜନ୍ମଗ୍ରହଣ କରିଥିଲେ? ଏବାଉଟ୍ ଦି ପୋଏଟ୍ ଷ୍ଟାର୍ଟିଂରୁ ପଢ଼େଇଥିଲି, ମନେ ପକାଅ। ତ ଏଇଟା ହେବ ଇନ୍ 1818। ଗୋଟା ହେଉଛି ଗୋଟେ ଇୟର୍, ଗୋଟେ ମସିହା। ମୁଁ ପ୍ରିପୋଜିସନରେ ପଢ଼େଇଛି ଅଲରେଡ଼ି, ମସିହା ଆଗରୁ କେବେ ଅନ୍ ବସିବ ନାହିଁ, ହେଲା। ତ ଇନ୍ ହେଲା ମୋର right answer. Okay, next, who was C.F. Alexander? C.F. Alexander କିଏ? ଦେଖ ପିଲେ, ତମମାନେ ଓଡ଼ିଆର ଟ୍ରାନ୍ସଲେଟ୍ କୋଶ୍ଚିନ୍ର ବହୁତ ପିଲା ଅଛନ୍ତି, କୋଶ୍ଚିନ୍ର ଓଡ଼ିଆ ଅର୍ଥଟାକୁ ମାନେ ଶୁଣିବା ଯାଏଁ ଅପେକ୍ଷା କରନ୍ତି, କାରଣ ସେମିତି କରନି, କାହିଁକିନା ପରୀକ୍ଷାରେ ତ ତୁମକୁ ଓଡ଼ିଆ ଅର୍ଥ କିଏ କହିବେନି। ତେଣୁକରି ମୁଁ ଯେଉଁଟା କହୁଛି ତାକୁ ଥରେ ଥରେ ଜାଣିଦିଅ ଯେ କେମିତି ଓଡ଼ିଆ ଅର୍ଥଟା ବାହାରୁଛି। ହୁ ମାନେ ତ କିଏ, ତ ଭଗବାନଙ୍କର ସୃଷ୍ଟିର ବର୍ତ୍ତା ଯିଏ ମାନେ ବର୍ଣ୍ଣନା କରୁଛି, ତ ସିଏ ବି ଜଣେ ଡେସ୍କ୍ରାଇବର, ସିଏ ଜଣେ ଫିମେଲ୍ ପୋଏଟ୍ ମଧ୍ୟ, ଆଉ ସିଏ ଜଣେ ହିମ୍ ରାଇଟର ମଧ୍ୟ। ତେଣୁକରି ଅପସନ୍ ଡି ହେବ ମୋର ରାଇଟ୍ ଆନ୍ସର୍, କାରଣ ସବୁ ଯାକ ଠିକ୍ ହେଲା। ତ ଅପସନ୍ ଡି ହେବ right answer, all are correct. ମୁଁ ଯଦି ଏ ବି ସି ଭିତରୁ ଗୋଟେ ବି ଠିକ୍ ମାରିଲି ତ ଆଉ ଦୁଇଟା ଭୁଲ ହେଇଯିବ, ତେଣୁକରି ଯେହେତୁ ସବୁ ଠିକ୍, all are correct. Which one is not her famous work? Answer କ'ଣ ହେବ ପିଲେ? ଏ ତିନିଟା ଯାକ ତାର ଫେମସ୍ ୱାର୍କ, ତେଣୁକରି ଆ ଭିତରେ ଏମିତି କୌଣସି ନାହିଁ ଯେଉଁଟାକି ତାର ଫେମସ୍ ୱାର୍କ ନାହିଁ, ତେଣୁକରି ଅପସନ୍ ଡି ହେଲା ଆନ୍ସର୍, ନନ୍। କେତେଟା ପିଲା କୁହନ୍ତି ସାର୍ ହିମ୍ ଫର୍ ଚିଲଡ୍ରେନ୍ ହେବ ନା? ହିମ୍ ଫର୍ ଚିଲଡ୍ରେନ୍ ହେବନି, କାହିଁକିନା ହିମ୍ ଫର୍ ଚିଲଡ୍ରେନ୍ ତାର ଗୋଟେ ଫେମସ୍ ୱାର୍କ ହେଲା। କେବଳ ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ଟା ସେଇଠୁ ଆସିଛି, କିନ୍ତୁ ହିମ୍ ଫର୍ ଚିଲଡ୍ରେନ୍ ତାର ଫେମସ୍ ୱାର୍କ, ବି ଅପସନ୍ଟା ବି ଫେମସ୍ ୱାର୍କ, ଆଉ ସି ଅପସନ୍ ବି ଫେମସ୍ ୱାର୍କ। ତେଣୁକରି କିଛି ନାହିଁ ଯେହେତୁ ନନ୍ ହେବ answer. What is the source of All Things Bright and Beautiful? ତ ସୋର୍ସ କିଏ? ମୁଁ ଏବେ ଜଷ୍ଟ ଟିକେ ଆଗରୁ ଡିସ୍କସନ୍ କରିଥିଲି। Right, option A, Hymn for Children. What kind of creations God has made? କେଉଁ ଭଳିଆ ସୃଷ୍ଟି କରିଛନ୍ତି? ସେ ଛୋଟ ମଧ୍ୟ କରିଛନ୍ତି, ବ୍ରାଇଟ୍ ବି କରିଛନ୍ତି, ଗ୍ରେଟ୍ ବି କରିଛନ୍ତି। ତ option D is my correct option, all are correct. Okay, the next, what kind of creatures has God made? ସେ କେଉଁ ଭଳିଆ ଜନ୍ତୁ କରିଛନ୍ତି, ମାନେ ଜୀବଜନ୍ତୁ ସୃଷ୍ଟି କରିଛନ୍ତି? ତା ଆନ୍ସର୍ ହେବ small, option A.
How are the God's creations like? ଭଗବାନଙ୍କ ସୃଷ୍ଟି କିପରି? କିପରି ଭଗବାନଙ୍କ ସୃଷ୍ଟି? ଭଲ ମାନେ ଗ୍ରେଟ୍, ସ୍ମଲ୍, ୱାଇଜ୍, ଏ ତିନିଟା ଆଗ ହେବ ଆନ୍ସର୍। ତ option D is my right option. Who made all wise and wonderful thing? ପ୍ରତ୍ୟେକ ମାନେ ଭଲ ଆଉ ସୁନ୍ଦର ଜିନିଷ ଗୁଡ଼ାକ କିଏ ତିଆରି କରିଛନ୍ତି? କ'ଣ ହେବ? କେଉଁ ଅପସନ୍ଟା right option? Right, option C, Lord God. ଭଗବାନ ତିଆରି କରିଛନ୍ତି, ହେଲା। ପୋଏଟ୍ ନୁହଁ କି ସି ଏଫ୍ ଆଲେକ୍ଜାଣ୍ଡର ବି ନୁହଁ। ଓକେ, ତ option C is my right answer. What does little flowers do? ଛୋଟ ଛୋଟ ଫୁଲ ଗୁଡ଼ିକ କ'ଣ କରନ୍ତି? ଅପସନ୍ ବି, ଓପନ୍ସ, ଫୁଟନ୍ତି, ଫୁଲ ଫୁଟନ୍ତି। ସେ ନାଇଁ ତ ଚମକନ୍ତି, ନାଇଁ ଗୀତ ବୋଲନ୍ତି, ନାଇଁ ଉଡ଼ନ୍ତି। ତ ସେମାନେ ଫୁଲଟା ଫୁଟେ, ତ ଓପନ୍ସ ହେଲା right option. Who has power to sing? କାହା ପାଖରେ ଗୀତ ବୋଲିବା ପାଇଁ ସକ୍ଷମ ଅଛି? ତ ଏଠି ଦୁଇଟା ଆନ୍ସର୍ ହେବ, ଗୋଟେ ହେବ ବର୍ଡ଼ସ୍ ଅପସନ୍ ବି, ଗୋଟେ ହେବ ଅପସନ୍ ଡି। କିନ୍ତୁ ଏଠି ପିଲେ ଦେଖ, ଏଠି ଲାଗିଛି ହାଜ୍। ହାଜ୍ଟା କ'ଣ ସିଙ୍ଗୁଲାର? ତ ଆଙ୍କ ଭିତରୁ ସିଙ୍ଗୁଲାର କିଏ? ବର୍ଡ଼। ତେଣୁକରି option D is my correct option ହେଲା। ଯଦି ଏଠି have ଥାନ୍ତା ତାହେଲେ ବର୍ଡ଼ସ୍ ହେଇଥାନ୍ତା। ଓକେ, ତ ଏଇଭଳି ଟ୍ରିକି କୋଶ୍ଚିନ୍ ପଚାରେ ଆମକୁ। କୋଶ୍ଚିନ୍କୁ ଭଲସେ ବୁଝି ଯଦି ଦେଖିବ ଅପସନ୍ ଆସୁଛି ଦୁଇଟା, ତାହେଲେ ସିଙ୍ଗୁଲାର ପ୍ଲୁରାଲ ଆଡ଼କୁ ଯିବ ଆଉ ସ୍ପେଲିଂ ଚେକ୍ କରିବ। Who have glowing colours? Option A is right answer, flowers. Who has tiny wings? Option B is right answer, birds. ତ ଏଠି ଦେଖ, ଗୋଟେ ଜିନିଷ ପିଲେ ମିଷ୍ଟେକ୍ ଅଛି କ'ଣ? ଏଠି ହୁ ହାଜ୍ ପଚାରିଛି, ହେଲା, ହୁ ହାଜ୍ ଟାଇନି ୱିଙ୍ଗସ୍। ତ ଏଠି ବର୍ଡ଼ସ୍ ଆନ୍ସର୍ ହେବ ନାହିଁ। ଏଠି କ'ଣ ହେବ ଆନ୍ସର୍? ଏଠି ହେବ ବର୍ଡ଼। ନଚେତ୍ କୋଶ୍ଚିନ୍ଟା ହାଜ୍ ଜାଗାରେ have ହେବ। କିନ୍ତୁ କେତେବେଳେ ବି ତୁମର ଏଭଳିଆ କୋଶ୍ଚିନ୍ ଆସୁଛି, ଦେଖ ଏଠି କିଛି ଆଉ କିଛି ବର୍ଡ଼ କିଛି ଅଛି କି? ଅଦର ସିଙ୍ଗୁଲାର କିଛି ଅଛି? ସବୁ ଯାକ ପ୍ଲୁରାଲ ଫର୍ମରେ ଅଛନ୍ତି। ତେଣୁକରି ଏଠି କ'ଣ କରିବ? ବର୍ଡ଼ସକୁ ହିଁ ବାଛିବ, କାରଣ ବର୍ଡ଼ ହେଲା ଆମ ଆନ୍ସର୍। ତ କୋଶ୍ଚିନ୍ ଭୁଲ ଥିଲେ ବି ସେଇ ଆନ୍ସର୍ଟାକୁ ହିଁ ବାଛିବ, ହେଲା। ବେଳେବେଳେ ପ୍ରିଣ୍ଟିଂ ମିଷ୍ଟେକ୍ ବାଲା କୋଶ୍ଚିନ୍ କେତେବେଳେ ଆସିଯାଏ, କିନ୍ତୁ ଆମକୁ ଯେଉଁ ଅପସନ୍ ଅଛି ସେଇ ଅପସନ୍। ଯଦି ଏଠି ଆଉ ଗୋଟେ ଥାନ୍ତା, ବର୍ଡ଼ସ୍ ଗୋଟେ ଥାନ୍ତା, ତାହେଲେ ମୁଁ ବର୍ଡ଼ଟା ଲଗେଇଥାନ୍ତି, କାରଣ ସିଙ୍ଗୁଲାର ପଚାରିଛି question. Okay, so 16, each dash that opens. କ'ଣ ହେବ? Each little flower, option D. Little flowers ହେବନି, ପ୍ଲୁରାଲ ହେବନି, କାରଣ ଓପନ୍ସରେ ମୋର କ'ଣ ମିଶିକି ଅଛି ନା ଡଜ୍। ତ ଡଜ୍ଟା ବସେ ସିଙ୍ଗୁଲାର ପାଖରେ, ଫ୍ଲାୱାର ଅଛି ସିଙ୍ଗୁଲାର, କିନ୍ତୁ ଫ୍ରେଜ୍ରେ ଅଛି ଲିଟିଲ୍ ଫ୍ଲାୱାର। ତ ଲିଟିଲ୍ ଫ୍ଲାୱାର ଆଉ ଲିଟିଲ୍ ଫ୍ଲାୱାର୍ସ ଭିତରୁ ଅପସନ୍ ଡି ହେଲା ମୋର correct option. Okay, whose top looks purple? କାହାର? Right, option B, mountain's top. What is running by the hillside? Running by ମାନେ ବୋହିକି ଯିବା, ବୋହି ମାନେ କୌଣସି ଝରଣା ପାଣି ବୋହିକି ଯିବା। ତ ରିଭର ହେଲା ମୋର right answer, option C. What brightens up the sky? ତ ଦେଖ, ଦୁଇଟା ଯାକ ସେଟିଂ ସନ୍ ବି ବ୍ରାଇଟ୍ କରେ, ମର୍ଣ୍ଣିଂ ସନ୍ ବି ବ୍ରାଇଟ୍ କରେ। ତେଣୁକରି option C is my right option, both option A and option B. Okay, what make the mountain head look purple? ଦେଖ ପିଲେ, ଏଠି ମେକ୍ ଅଛି ମାନେ ପ୍ଲୁରାଲ୍ ଅଛି, କାହିଁକିନା ଏଥିରେ ଡୁ ମିଶିକି ଅଛି। ତ ଡୁ ମିଶିଥିଲା ମାନେ ପ୍ଲୁରାଲ୍। ତ ସେଟିଂ ସନ୍ ଆଉ ମର୍ଣ୍ଣିଂ ସନ୍ ଦୁଇଟା ଯାକ ହେବ ଆନ୍ସର୍। ଯଦି ଏଠି ମେକ୍ସ ଥାନ୍ତା, ଏ ଦୁଇଟା ଭିତରୁ ଗୋଟାକୁ ବଜେଇଥାନ୍ତ, ହେଲା। ତ ବୋଥ୍ ଏ ଆଣ୍ଡ ବି ହେଲା ମୋର ରାଇଟ୍ ଅପସନ୍। ଓକେ, ସୋ ଆଶା କରୁଛି ପିଲାମାନେ ତୁମକୁ ଏଇ ଯେଉଁ କୋଶ୍ଚିନ୍ ସିଲେକ୍ସନ୍, MCQ discussion ବହୁତ ବଢ଼ିଆ ଲାଗିଥିବ। ଯଦି ପସନ୍ଦ ଆସୁଛି, ମନ ଖୋଲି ଗୋଟେ ଲାଇକ୍ ଗୋଟେ କର ଆଉ ନିଜ ସାଙ୍ଗମାନଙ୍କୁ ସେୟାର କର। ଏ କ୍ରାସ୍ କୋର୍ସକୁ ହିଟ୍ କରିବାରେ ତମମାନଙ୍କର ବହୁତ ସାହାଯ୍ୟ ଦରକାର, ଠିକ୍ ଅଛି? ଲାଇକ୍ ଫଟାକ ସେ କର ଆଉ ଯାହା ବି ଅସୁବିଧା ହେଉଛି ମୋତେ କମେଣ୍ଟ କର। ମୁଁ କ୍ରାସ୍ କୋର୍ସରେ ତମମାନଙ୍କର ଗୋଟେ ବଢ଼ିଆ ପ୍ରିପାରେସନ୍ ଦେବାକୁ ଚାହୁଁଛି। ଓକେ, ସୋ ନେକ୍ସଟ ଲେକ୍ଚରରେ ଦେଖା ହେବା। See you then, good bye.